ଭଲ ଫସଲ ଅମଳ ଆଶାରେ ପବିତ୍ର ଅକ୍ଷୟ ତୃତୀୟାରେ କେନ୍ଦୁଝର ଜିଲ୍ଲା ଓସ୍ତପୁରାରେ ଅଖିମୁଠି ଅନୁକୂଳ ହୋଇଛି। ଏହି ଅବସରରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁକୂଳ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ କୃଷି ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବ୍ଲକ ସ୍ତରୀୟ କୃଷକ ସମାରୋହ ଆୟୋଜିତ ହେବା ସହ ଚାଷୀଙ୍କୁ ମୃତ୍ତିକାର ମାନ ବୃଦ୍ଧି କରିବା ସମ୍ପର୍କରେ ତାଲିମ ଦିଆଯାଇଥିଲା।
ଏ ଦିନଟି କୃଷକମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଅକ୍ଷିମୁଠି ଅନୁକୂଳ କରିକି ଚାଷୀ ଭଲ ଚାଷ, ଭଲ ଫସଲ ଅମଳ ଆଶାରେ କାମ ଆରମ୍ଭ କରିଥାଏ। ସେଇ କାମଟି ଆଜି ଆମେ ଉପସ୍ଥିତ ରହୁଛୁ, ଚାଷୀମାନଙ୍କ ସାଙ୍ଗରେ ରହୁଛୁ। ତେଣୁ ଆଜି ଭଳି ଦିନରେ କୃଷକମାନଙ୍କ ପାଇଁ ଆମେ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆମ ଅଞ୍ଚଳର କୃଷକମାନଙ୍କ ପାଇଁ।
ଆଜି ଅକ୍ଷୟ ତୃତୀୟା ଦିବସ ଏଥର ଜିଲ୍ଲା ସ୍ତରରେ ଆମର ପାଳନ କରାଯାଉଛି ଏବଂ ତା ସହିତ ଆଜି ଘସିପୁରା ବ୍ଲକରେ ଆମର ଆଜି ଗୋଟେ ସଏଲ୍ ମେଳା ଅଛି। ଆଉ ସେଇ ଉପଲକ୍ଷେ ଆଜି ଯେହେତୁ ଅକ୍ଷୟ ତୃତୀୟାରେ ପଡ଼ୁଛି, ଆମେ ଦୁଇଟା ଏଠି ପାଳନ କରିଛୁ ଓସ୍ତପାଳ ଗାଁରେ। ଆଉ ସଏଲ୍ ମେଳା ଆପଣମାନେ ଆଉ ଜାଣିଥିବେ, ଆମର ଏଇଟା ତୃତୀୟ ପର୍ଯ୍ୟାୟ ଆଜି ମେଳା ହେଉଛି।
ଅକ୍ଷୟ ତୃତୀୟା ପ୍ରକୃତରେ ଆମର କୃଷି ବିଭାଗ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ଆକୁ କୃଷକ ଦିବସ ହିସାବରେ ଆମେ ପାଳନ କରାଯାଏ। କିନ୍ତୁ ବିଗତ 2 ବର୍ଷ ହେଲା ଆମର ଆଉ ଯେଉଁ କୋଭିଡ଼-19 ପାଇଁ ଆଉ ସେଇଟା ପାଳନ କରାଯାଉନଥିଲା, ନିରାଡ଼ମ୍ବର ଭାବରେ ଖାଲି ପୂଜା କରାହେଉଥିଲା। କିନ୍ତୁ ଚଳିତ ବର୍ଷ ପୁଣି ଆଉଥରେ ଆରମ୍ଭ ହୋଇଛି, କେବଳ ଜିଲ୍ଲା ସ୍ତରରେ ପାଳିତ ହେଉଛି।